ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ବହୁତ ଜଣ ପାନ ଖାଇବାକୁ ଭଲ ପାଆନ୍ତି। ପାନ ନହେଲେ ହେବନି, ଖାଇସାରିଲା ପରେ ଗୋଟେ ଖଣ୍ଡ ପାନ ଖାଆନ୍ତି। କିନ୍ତୁ ଏ ପାନ କେଉଁ ଗ୍ରହଙ୍କର, ଏ ପାନରେ କେଉଁ ଗ୍ରହ ଥାଆନ୍ତି, ଏ ପାନର ବୃକ୍ଷ ମୂଳରେ କେଉଁ ଦେବୀ ରହିଥାନ୍ତି, ଏ ପାନ କେଉଁ ଭଗବାନଙ୍କର ଅତି ପ୍ରିୟ, ଏ ପାନକୁ ଆମେ କେମିତି କେଉଁ ଦିନ କେମିତି ଭାବରେ ଆମେ ଭୋଗରେ ଲଗେଇଲେ ଭୋଗ କରିବା, ଆମେ ଏକୁ ପ୍ରସାଦ ରୂପରେ ଭଗବାନଙ୍କୁ ଅର୍ପଣ କରିବା ଦ୍ୱାରା ଆମର କ'ଣ କ'ଣ ସବୁ ଭଲ ହେବ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 5 ତାରିଖ ଅଗଷ୍ଟ ମାସ 2023 ମସିହା, ଶନିବାର ଅଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି, ଶ୍ରାବଣ ମଳ ମାସ ଚାଲିଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ଚତୁର୍ଥୀ। ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆଜି ହେଉଛି ପଣ୍ଡିତ ନୀଳକଣ୍ଠ ଦାସଙ୍କର ଜୟନ୍ତୀ ମଧ୍ୟ। ସକାଳ 8:40ରୁ 10:16 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10:40ରୁ 1:09 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବୃଷସିଂହ କନ୍ୟା ରାଶିର ଆଜି ଘାତବାର ଅଛି। ମୂଳା ଏବଂ ତା ସହିତ ଯଦି ବେଲ ପଣସ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଧନୁ ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନ ଭିତରେ କୋଉଠି ନା କୋଉଠି ଉଦାସ ଭାବ ଆସିବ। ନା ପାଠ ପଢ଼ିବାକୁ ଇଚ୍ଛା ହେବ ପିଲାମାନଙ୍କର, ନା କାହା ସହିତ କଥା ହେବାକୁ ଇଚ୍ଛା ହେବ ବୟସ୍କ ବ୍ୟକ୍ତିମାନଙ୍କର। ଯେଉଁମାନେ ଯେଉଁ କାର୍ଯ୍ୟରେ ଥିବେ ସେ ଜାଗାରେ ଯେମିତି ଷ୍ଟିକ୍ ହେଇଗଲେ ସେମିତି ଆଜି ରହିବେ। ମାନେ ଅଫିସର ଟେବୁଲ ପାଖରେ ବସିବେ, କିନ୍ତୁ କାର୍ଯ୍ୟ କରିବାକୁ ଆଜି ଇଚ୍ଛା ହେବନି, କାହା ସହିତ କଥା ହେବାକୁ ଇଚ୍ଛା ହେବନି, କୌଣସି ଆଡ଼େ ବୁଲିଯିବାକୁ ଇଚ୍ଛା ହେବନି, ମ୍ୟୁଜିକ୍ ଶୁଣିବାକୁ ଇଚ୍ଛା ହେବନି, ନା ମୁଭି ଯିବାକୁ ଇଚ୍ଛା ହେବନି, କେହି ଡାକିଲେ ବି ଆଜି କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେବନି। ମନଟା କୋଉଠି ନା କୋଉଠି ଉଦାସ ଉଦାସ ଲାଗିବ। କୌଣସି ରିଲେସନ୍ ଆଗକୁ ତିଷ୍ଠି ନ ଯିବା ଭଳି କଥା କିଛି ଉପୁଜିପାରେ ବା ଏଇ ଜାଗାରେ ବ୍ରେକ୍ ହୋଇପାରେ ରିଲେସନ୍, ସେମିତି କିଛି ସିଚୁଏସନ୍ ଆଜି ହୋଇପାରେ। ନିଜର ପ୍ରତ୍ୟେକଟି ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ନିଜର ପେପର, ନିଜର ବ୍ୟାଙ୍କର ଆକାଉଣ୍ଟକୁ ନିଜ ଦାୟିତ୍ୱ ଭିତରେ ରଖିବେ, ହଜିଯିବାର ସମ୍ଭାବନା ରହିଛି। ନିଜର ଅତି ଗୁରୁତ୍ୱପୂର୍ଣ୍ଣ ଅତି ପ୍ରିୟ ଜିନିଷ ଚାଲିଯିବାର ସମ୍ଭାବନା ମଧ୍ୟ ରହିଛି। ହଜିଯିବା, ନଷ୍ଟ ହେଇଯିବା, ଜିନିଷକୁ ନ ପାଇବା, କୌଣସି ଏକ କାର୍ଯ୍ୟକୁ ଆମେ ମିସ୍ କରିନେବା, କୌଣସି ଫୋନ୍ କଲ୍କୁ ମିସ୍ କରିନେବା, କୌଣସି ଯିବାରେ ଆଟେଣ୍ଡ କରିବାର ଅଛି ଆମେ ସେ ଗାଡ଼ିକୁ ମିସ୍ କରିନେବା, ଫ୍ଲାଇଟ୍ ମିସ୍ କରିନେବା, କିଛି ଜିନିଷ ଯେମିତି ମିସ୍ ନ ହୁଏ ସେ ପ୍ରତି ମଧ୍ୟ ଧ୍ୟାନ ରଖିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ବୃଷ ରାଶି, ଆପଣଙ୍କର ଆଜି ବହୁତ ଖୁସିର କଥା। ଯଦି ଆପଣଙ୍କର ଫୋନ୍ର ବିଜନେସ୍ ଅଛି, ଡିଜିଟାଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଆପଣ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଆପଣଙ୍କର ଇଲେକ୍ଟ୍ରୋନିକ୍ସର ବିଜନେସ୍ ରହିଛି, ଆପଣ ଗୋଟେ ବହୁତ ଭଲ ପୋଷ୍ଟରେ କୌଣସି ଡିଜିଟାଲରେ କାର୍ଯ୍ୟ କରୁଛନ୍ତି, ତେବେ ଧନ ଆସିବ, ବ୍ୟାଙ୍କ ବାଲାନ୍ସ ଭରି ହେଇଯିବ, ଭଲ ପାଇବା ମଧ୍ୟ ମିଳିବ। ଏତିକି ସବୁ କାର୍ଯ୍ୟ ଆଜି ଆପଣଙ୍କୁ ମିଳିଯିବ। ଶିକ୍ଷା କ୍ଷେତ୍ର ବହୁତ ଉନ୍ନତି ରହିବ। ଆପଣଙ୍କର ଯେଉଁମାନେ କୌଣସି ରିଆଲିଟି ଶୋକୁ ଯାଇଛନ୍ତି ସେମାନଙ୍କୁ ମଧ୍ୟ ଆଉ ଗୋଟିଏ ପାଦ ଆଗକୁ ବଢ଼ିବା ପାଇଁ ଅପରଚ୍ୟୁନିଟି ମଧ୍ୟ ଆସିବ, ତାଙ୍କୁ କିଛି ସ୍କୋପ୍ ମଧ୍ୟ ମିଳିବ। ଯେଉଁମାନେ କୌଣସି କଥାକୁ ବହୁତ ସହିଥିଲେ ବା କୌଣସି କ୍ଷେତ୍ର ଆକ୍ଚୁଆଲି ଜେନ୍ୟୁଇନ୍ କିନ୍ତୁ ଆଗକୁ ବଢ଼ି ପାରୁନଥିଲେ, କେହି ନା କେହି ବ୍ୟକ୍ତି ଆଜି ଆପଣଙ୍କର ସାଥ ଦେବେ। କୌଣସି ବ୍ୟକ୍ତି ଆଜି ବହୁତ କଷ୍ଟ ଭିତରେ ଅଛନ୍ତି, ସେ କଷ୍ଟରୁ ଆପଣ ଆଜି ବାହାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଆଜି ଦିନ ବହୁତ ଭଲ ରହିବ। ମିଥୁନ ରାଶି, ଆଜି ଆପଣଙ୍କୁ ସକାଳୁ ଉଠିବାରୁ ନେଇ ରାତିରେ ଶୋଇବା ପର୍ଯ୍ୟନ୍ତ ଆପଣଙ୍କୁ ଆଜି ଫୁର୍ସତ ମିଳିବନି କାର୍ଯ୍ୟରେ। ଗୋଟେ ଗୋଟେ କାର୍ଯ୍ୟ କରିବେ, ସେ କାର୍ଯ୍ୟଟା ଅଧା ହେଇଥିବ, ପୁଣି ଆଉ ଗୋଟେ କାର୍ଯ୍ୟରେ ଯୋଗ ଦେଇଦେବେ, ମାନେ ଏତେ ବିଜି ରହିବେ ଆପଣ ଆଜି। କିଛି ଖୁସି ମଧ୍ୟ ଆଜି ଆପଣ ପାଇବେ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ଆଜି ଲୋକ ସମ୍ପର୍କ ଠାରୁ ଆପଣଙ୍କର କାର୍ଯ୍ୟ ମଧ୍ୟ ବହୁତ ଭଲ ରହିବ। ଅପରଚ୍ୟୁନିଟି କିଛି ଆସିବ, ପ୍ରମୋସନ୍ କିଛି ହେଇପାରେ, ନୂତନ ଜବ୍ ମଧ୍ୟ ଆପଣଙ୍କୁ ମିଳିପାରେ। ବନ୍ଧୁ ସହଯୋଗ ମିଳିବ, ସିନିୟରମାନଙ୍କର ସହଯୋଗ ମିଳିବ, ଜୁନିୟରମାନଙ୍କର ସହଯୋଗ ମଧ୍ୟ ମିଳିବ। ଅନେକ ଖୁସି ମଧ୍ୟ ଆଜି ଆପଣ ପାଇବେ। ସୁନ୍ଦର ପରିବେଶ ଭିତରେ ଆଜି ଆପଣଙ୍କର ଦିନଟି କଟିବ। ଶିକ୍ଷାରେ ଉନ୍ନତି, କର୍ମରେ ଉନ୍ନତି, ପରିବାରରୁ ଖୁସି, ସାମାଜିକ ପ୍ରତିଷ୍ଠା ସବୁକିଛି ଆପଣଙ୍କ ସହିତ ଆଜି। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ଆପଣଙ୍କର ମା ବାପାଙ୍କର ଆଶୀର୍ବାଦ ନେଇ ଘରୁ ଯାତ୍ରା କରନ୍ତୁ। ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ଆପଣଙ୍କର ମନ ପୁରା ଆକାଶରେ। କାହିଁକି? ଆପଣ କିଛି କେହି ଆପଣଙ୍କୁ କୁହନ୍ତୁ କି ନ କୁହନ୍ତୁ, ଖୁସି ମିଳିବ ଆପଣଙ୍କୁ ଆଜି। ମନଟା କୋଉଠି ନା କୋଉଠି ଖୁସି। ଷ୍ଟାର ସେମିତି ପୋଜିସନରେ ଅଛନ୍ତି। ଆପଣଙ୍କୁ ଆପଣଙ୍କର ବହୁତ କିଛି ଅପରଚ୍ୟୁନିଟି ମିଳିବ, ଭାଗ୍ୟର ଶୁଭ ପରିବର୍ତ୍ତନ ଆସିବ, ଗୁରୁଜନମାନଙ୍କର ଆଶୀର୍ବାଦ ମିଳିବ, ପିତାଙ୍କର ଆଶୀର୍ବାଦ ମିଳିବ, ଭଗବାନଙ୍କର ଆପଣ କୌଣସି ଏକ ଡିଭାଇନ୍ ପାୱାର ସହିତ ଆଜି ଆପଣ ମଧ୍ୟ ରହିବେ। କେମିତି ଆପଣ ଫିଲ୍ କରିବେ ସେଇଟା। ପୂଜା ପାଠରେ ବେଶୀ ସମୟ କାଟିବେ, ମନ୍ଦିର ଯିବା, ପୂଜା ପାଠ କରିବା, ଗୁରୁଜନଙ୍କ ପ୍ରତି ଭକ୍ତି, ଭଗବାନଙ୍କ ପ୍ରତି ଭକ୍ତି, ଛୋଟ ପିଲାଙ୍କୁ ସ୍ନେହ, ସମାଜ ପ୍ରତି କିଛି କରିବାର ଇଚ୍ଛା, ଆଗ୍ରହ, ଗୀତା ଭାଗବତ ପଢ଼ାପଢ଼ି କରିବା, ଧର୍ମ ଜ୍ଞାନ ବିଷୟରେ ଜାଣିବା, ଜ୍ଞାନ ବାଣ୍ଟିବା, ଅନ୍ୟକୁ ସାହାଯ୍ୟ ସହଯୋଗ କରିବା, ଅନ୍ୟର ଦୁଃଖରେ ସୁଖରେ ଛିଡ଼ା ହେବା, ଇଏ ସବୁ ଆଜି ଆପଣଙ୍କ ମନ ଭିତରେ ଖାଲି ଆସିବ ନୁହେଁ, ଏ କାର୍ଯ୍ୟକୁ ମଧ୍ୟ ଆପଣ ଆଜି କରିବେ। ଶିକ୍ଷା କ୍ଷେତ୍ରରେ ବହୁତ ବଡ଼ ଶୁଭ ପରିବର୍ତ୍ତନ ଆସିବ। ଧାର୍ମିକ ସ୍ଥାନ ମାନେ ବାହାରକୁ ବୁଲିଯିବା ପାଇଁ, ନିଜ ରାଜ୍ୟର ବାହାର ସ୍ଥାନକୁ ବୁଲିଯିବା ପାଇଁ ଆପଣଙ୍କର ମନରେ ଆଗ୍ରହ ସୃଷ୍ଟି ହେବ। ଟିକେଟ୍ କରିପାରନ୍ତି, କାହାକୁ ସାଥିରେ ଯିବା ପାଇଁ ତାକୁ ଆପଣ ଠିକ୍ କରିପାରନ୍ତି, ଯିବାର ଡେଟ୍ ଫାଇନାଲ୍ ହୋଇଯାଇପାରେ। ଏସବୁ ଆପଣଙ୍କର ଆଜି ରହିବ। ଶିକ୍ଷା ସଂସ୍କୃତି ଆପଣଙ୍କର ବହୁତ ଭଲ ରହିବ। ଅପରଚ୍ୟୁନିଟି ବହୁତ ଆସିବ। ସ୍ୱାସ୍ଥ୍ୟ ଠିକ୍ ହେଇଯିବ, ଭୟରୁ ବାହାରି ଆସିବେ, ରୋଗରୁ ମୁକ୍ତି, ଋଣରୁ ମୁକ୍ତି, ଢେର ସାରା ଭଲ ପାଇବା ସବୁ ସ୍ଥାନରୁ ଆଜି ଆପଣଙ୍କୁ ମିଳିବ। ଦିନ ବହୁତ ଭଲ ଅଛି। ନିଜ ଭାଗ୍ୟକୁ ନିଜେ ତିଆରି କରିବେ, କାହାର ସପୋର୍ଟର ଆବଶ୍ୟକତା ପଡ଼ିବନି ଆଜି। କନଫିଡେନ୍ସ ବହୁତ ବଢ଼ିଯିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ନିଜକୁ ଝାଡ଼ି ହୁଅନ୍ତୁ। ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଖର୍ଚ୍ଚ ଅଧିକ ରହିଛି, ମନରେ ବହୁତ ଉଦ୍ଭଟ ଚିନ୍ତା ଆସିବ। କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ କେହି ବ୍ଲେମ୍ କରିଦେଇ ପାରନ୍ତି, ଆପଣଙ୍କର ମନର କଥାକୁ କେହି ବୁଝି ନ ପାରନ୍ତି। ଅନେକ ସମସ୍ୟା ଦେଇ ଆପଣ ଆଜି ଗତି କରିପାରନ୍ତି। ପାରିବାରିକ ସ୍ଥିତି, ସାମାଜିକ ସ୍ଥିତି, ଆର୍ଥିକ ସ୍ଥିତି, କର୍ମକ୍ଷେତ୍ରର ସ୍ଥିତି ସବୁ ଟିକେ କେମିତି ଗଡ଼ବଡ଼ ଗଡ଼ବଡ଼ ଲାଗିବ। ମାନେ ଆପଣ କୌଣସି ଜାଗାରେ କମ୍ଫର୍ଟେବୁଲ୍ ଫିଲ୍ କରିପାରିବେନି, କମ୍ଫର୍ଟ ଜୋନ୍ ଭିତରେ ବି ରହିପାରିବେ ନାହିଁ। ପରିଶ୍ରମ ଅଧିକ ସହିତ ଯାତ୍ରା କଷ୍ଟ, ଚୋରିର ସମ୍ଭାବନା ରହିଛି। କୌଣସି ଜିନିଷକୁ ଆଜି ଆପଣ ଲସ୍ ମଧ୍ୟ କରିଦେଇ ପାରନ୍ତି। କୌଣସି ଘଟଣା ପୁନରାବୃତ୍ତି ଘଟିବ। କୌଣସି ଏକ ଘଟଣାର ଆପଣଙ୍କୁ ସେଥିରେ ସାମିଲ କରାଇ ବ୍ଲେମ୍ କରିଦିଆଯାଇପାରେ, ସାଜିଶ କିଛି ରଚାଯାଇପାରେ ଆପଣଙ୍କ ସହିତ। କୌଣସି ମାନସିକ କଷ୍ଟ ଭିତରେ ଆପଣ ପଡ଼ିଯାଇପାରନ୍ତି। ଅଚାନକ ହସ୍ପିଟାଲ ଯିବାକୁ ପଡ଼ିପାରେ। ବ୍ୟବସାୟରେ କିଛି କଷ୍ଟ ରହିଛି। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ମଧ୍ୟ ଦେଖା ଦେଇପାରେ। ସତର୍କତାର ସହିତ ଦିନଟିରେ ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ପରିବର୍ତ୍ତନ ଆସିବ। କନ୍ୟା ରାଶି, କିଛି ନୂତନ କାର୍ଯ୍ୟ କରିବା ପାଇଁ ଇଚ୍ଛା ଜାଗ୍ରତ ହେବ ଏବଂ କରିବେ ମଧ୍ୟ। କ'ଣ କରିବେ? ଆପଣଙ୍କର ବିଜନେସ୍ ପାର୍ଟ ବହୁତ ଭଲ ରହିବ, ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଆପଣଙ୍କର କେଉଁଠି କଥାବାର୍ତ୍ତା, ଆପଣ ସପୋଜ କୌଣସି ଜାଗାରେ ପସନ୍ଦ କରୁଥିଲେ କାହାକୁ, ତ ସେଇ ଜାଗାରେ ବାହାଘରର କଥାବାର୍ତ୍ତା କିଛି ଏମିତି ଆଲୋଚନା ହେଇପାରେ। ନୂତନ କାର୍ଯ୍ୟ କିଛି କରିପାରନ୍ତି। ନିଜର ଲାଇଫଷ୍ଟାଇଲକୁ ଆଜି ଆପଣ ଚେଞ୍ଜ କରିବାକୁ ଚାହିଁବେ। ନିଜ ଭିତରେ ଇମୋସନ୍ ଭାବ ବହୁତ ଆସିବ। ଅନ୍ୟକୁ ଆଜି କ୍ଷମା କରିଦେବେ। ବିଦ୍ୟା କ୍ଷେତ୍ର ଆଜି ମଧ୍ୟମ ଧରଣ ରହିବ। କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଯଦି ଆପଣ ଘରର ମୁଖ୍ୟ ଅଛନ୍ତି, ଏକାକୀ କିଛି କରନ୍ତୁ ନାହିଁ। ପରିବାରର ଅନ୍ୟମାନଙ୍କର ପରାମର୍ଶରେ କାର୍ଯ୍ୟ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଶେଷ ଭାବରେ ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ। ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଆପଣଙ୍କର କେହି ଶତ୍ରୁ ବାହାରି ପାରନ୍ତି। ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ପରିଶ୍ରମ ବହୁତ ରହିଛି, ସେ ଅନୁସାରେ ରେଜଲ୍ଟ ମିଳିବାଟା କଷ୍ଟ ହୋଇପଡ଼ିବ। ହସ୍ପିଟାଲ ଯିବାକୁ ପଡ଼ିପାରେ। ଶତ୍ରୁ ବୃଦ୍ଧି, ସ୍ୱାସ୍ଥ୍ୟର ସମସ୍ୟା ଏବଂ ତା ସହିତ ଯଦି ଆପଣ କୌଣସି ଲୋନ୍ କରିଥିଲେ ତାକୁ ନେଇ ମଧ୍ୟ କିଛି କଷ୍ଟ ଦେଖାଦେଇପାରେ। କୌଣସି ଏକ ବ୍ୟତିକ୍ରମ ଦେଖାଦେବ। ଆପଣ କୌଣସି ଜିନିଷରେ ଠକାମିରେ ପଡ଼ିଯାଇପାରନ୍ତି। ଲିଭର ବା କିଡ଼ନୀର ସମସ୍ୟା ଥିଲା, ତାକୁ ନେଇ କିଛି ସମସ୍ୟା ଆସିବ। ଯେତେ କଷ୍ଟ ହେଲେ ବି ଆପଣଙ୍କର ନିଜ ନିଜ ଆଡ଼ୁ କୌଣସି ଜବ୍ ଯେମିତି ନ ଛାଡ଼ନ୍ତି, ସେଥିପ୍ରତି ଧ୍ୟାନ ରଖିବେ। ଝିଅମାନେ ଆଜି କାହା ସହିତ ଝଗଡ଼ା କରିବେନି। ବାହାରକୁ ଯଦି ଯାଉଛନ୍ତି ଏକାକୀ ଚୁପଚାପ ନିଜ ମତଲବରେ ଯିବେ, ନିଜ ମତଲବରେ ଫେରିବେ। କାହା ସହିତ କୌଣସି ମତଲବ ନାହିଁ, ତେବେ ସୁରକ୍ଷିତ ରହିପାରିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର କବଚ ପାଠ କରନ୍ତୁ ଆଜି, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବହୁତ ସଫଳତା ପ୍ରାପ୍ତି ହେବ। କୌଣସି ଏକ ଜାଗାରେ ଆଡ଼ମିସନ୍ ହେଲା ବା ଆପଣଙ୍କର କୌଣସି ଟ୍ରାନ୍ସଫର୍ କରିବାକୁ ଥିଲା, ସ୍କୁଲ କଲେଜର ପଢ଼ା, ୟୁନିଭର୍ସିଟିର ପଢ଼ା, କୌଣସି ଆଡ଼ମିସନ୍ ହେଲା, କିଛି ଆପଣଙ୍କ ପାଇଁ ଏହା ବହୁତ ଶୁଭ ରହିବ। ବହୁତ ଭଲରେ ରହିବେ, ଖୁସି ମିଳିବ ଆଜି ଆପଣଙ୍କୁ। ଆପଣଙ୍କର ଲଭ୍ ଲାଇଫ୍ ଆଜି ଆପଣଙ୍କ ସହିତ। ଆପଣଙ୍କର କୌଣସି ସମ୍ପର୍କରେ ବ୍ରେକଅପ୍ ହୋଇଯାଇଥିଲା, ସେ ସମ୍ପର୍କ ପୁଣି ଆଉ ଥରେ ଗଢ଼ି ହୋଇଯାଇପାରେ। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି। ଆପଣ ବହୁତ ଭଲ ହୋଟେଲକୁ ଯିବା, ସେଠି ଖାଇବା, ସେଠି ବୁଲାବୁଲି କରିବା, ଏସବୁ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଅନେକ ଖୁସି ଆପଣଙ୍କ ପାଖକୁ ଆସିବ। କିଛି ଜିନିଷ କିଣାକିଣି କରିପାରନ୍ତି। ମନ ଯାହା ଚାହୁଁଥିଲା ତାହା ଆଜି ଆପଣଙ୍କୁ ମିଳିପାରେ। ପାରିବାରିକ ସ୍ଥିତି ଭଲ ରହିବ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି, ସ୍ୱାସ୍ଥ୍ୟ ଠିକ୍ ରହିବ, ଲୋକ ସମ୍ପର୍କ ବଢ଼ିବ, କଳାରେ ବହୁତ ଉନ୍ନତି ଆସିବ, ଧନ ଆସିବ। ଖେଳାଳିମାନଙ୍କ ପାଇଁ, ଡ୍ୟାନ୍ସର ଯେଉଁମାନେ ଅଛନ୍ତି, ଯେଉଁମାନେ ମଡେଲର ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନିଜକୁ ସୁନ୍ଦର ଭାବରେ ନିଜର ଗେଟଅପ୍କୁ ଠିକ୍ ରଖନ୍ତୁ। ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଆଜି ଆପଣଙ୍କର ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। ମାଙ୍କ ସହିତ ବା ବନ୍ଧୁଙ୍କ ସହିତ, ମାମୁଁ ଘରର କୌଣସି ବ୍ୟକ୍ତିଙ୍କ ସହିତ ଏକ ସୁନ୍ଦର ଜାଗାକୁ ଭ୍ରମଣରେ ଯାଇପାରନ୍ତି। ବହୁତ ଖୁସି ମନେଇ ପାରନ୍ତି। ଛୋଟ ଗେଟ୍ ଟୁଗେଦରକୁ ସାମ୍ନା କରିପାରନ୍ତି, ଯେଉଁଟାକି ବହୁତ ଭଲ ରହିବ। କୌଣସି ଏକ ଗେଟ୍ ଟୁଗେଦରରେ ରହିଯିବେ, କୌଣସି ଏକ ଜାଗାରେ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ଆପଣ ବସିବେ, କୌଣସି ପାର୍ଟିରେ ଯାଇପାରନ୍ତି। ତ ଏମିତି ରହିବ ଦିନ ଆପଣଙ୍କ ପାଇଁ। କୌଣସି କାର୍ଯ୍ୟକୁ କରିବା ପାଇଁ କିଛି ବାଧା ଆସୁଥିଲା, ସେ ବାଧା ଆପଣଙ୍କର ଦୂର ହୋଇଯିବ। କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ଆଜି ମାଙ୍କ ପାଖରୁ ବହୁତ କିଛି ଖୁସି ଆପଣଙ୍କୁ ମିଳିବ। ଆପଣଙ୍କର ବନ୍ଧୁଙ୍କ ଠାରୁ ମଧ୍ୟ ଖୁସି ମିଳିବ। ଆପଣଙ୍କର କାର୍ଯ୍ୟକୁ ଆଜି ଆପଣ ଅତି ସୁନ୍ଦର ଭାବରେ କରିପାରିବେ। ମନ ତ ଆଜି ଆପଣଙ୍କର ପୁରା ଫ୍ରି, କିଛି ନାହିଁ ଦୁଃଖ ତା ଭିତରେ, ଏତେ ଖୁସି ରହିବେ ଆଜି ଆପଣ। ଆପଣଙ୍କର ବନ୍ଧନ ମୁକ୍ତ ହେଇଯିବେ। ଯେମିତି ନା ଗୋଟେ ପକ୍ଷୀକୁ ଆମେ ପଞ୍ଜୁରୀ ଭିତରେ ରଖିଥାନ୍ତି, ତାକୁ ଛାଡ଼ିଦେଲା ପରେ ସେ କେମିତି ଫ୍ରି, ଆଜି ଦିନ ସେମିତି ଆପଣଙ୍କ ପାଇଁ ରହିଛି। ଏଥିରୁ ବୁଝିପାରୁଥିବେ ଦିନଟା କେମିତି ଆପଣଙ୍କ ପାଇଁ ବହୁତ ଖୁସି, ବହୁତ ଆନନ୍ଦ, କିଛି ନାହିଁ ଦୁଃଖ କିଛି ନେଇପାରିବେନି ଆଜି। କିଛି ଦୁଃଖକୁ ତ ଆପଣ ପୁରା ସାଇଡ୍ କରିଦେବେ ଆଜି, କାରଣ ଏତେ ଖୁସି ଆସିବ ଯେ ଦୁଃଖଟା ସେ ଜାଗାରେ ଫିକା ପଡ଼ିଯିବ, କିଛି ତାର ରଙ୍ଗ ରୂପ ହିଁ ରହିବ ନାହିଁ। ଶିକ୍ଷା, କର୍ମ, ଧନ, ଆପଣଙ୍କର ବ୍ୟବସାୟ ବାଣିଜ୍ୟ, ଆପଣଙ୍କର ପାରିବାରିକ ଖୁସି ସବୁ କିଛି ଭଲ ଅଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। କୌଣସି କଥାକୁ ଯଦି କୌଣସି ସାମ୍ନା ବ୍ୟକ୍ତି ତାଙ୍କ ମାଇଣ୍ଡକୁ କ୍ୟାପଚର୍ କରିପାରୁନଥିଲେ, ଆଜି ଆପଣ ଫୋନ୍ରେ ନା ଅନ୍ୟର ହୃଦୟକୁ ଜିତିଯିବେ। ଫୋନ୍ରେ ଆପଣ ବହୁତ କିଛି କାର୍ଯ୍ୟ କରିନେବେ। ଆପଣଙ୍କର ବିଜନେସ୍ ପାର୍ଟଟା ଆଜି ଫୋନ୍ରେ ହିଁ ରହିବ। ଗୋଟିଏ ଜାଗାରେ ବସି ଆପଣ ଫୋନ୍ ଦ୍ୱାରା ବହୁତ ଗୁଡ଼ାଏ କାର୍ଯ୍ୟକୁ ଆପଣ କରିନେବେ। ଯାତ୍ରା ସମୟରେ କେହି ବନ୍ଧୁ ଆପଣଙ୍କ ଜୀବନରେ ଆଜି ଆସିପାରନ୍ତି। କୌଣସି ତୀର୍ଥ ଭ୍ରମଣରେ ଯିବା ବା ପାଖାପାଖି ଜାଗାକୁ ଯାତ୍ରା କରିବା, ଇଏ ବହୁତ ଆଜି ଶୁଭ ରହିବ। କମ୍ୟୁନିକେସନ୍ ତ ବହୁତ ବଢ଼ିଆ ରହିବ। ଫୋନ୍ର କାର୍ଯ୍ୟ ଆଜି ସୁନ୍ଦର ଭାବରେ ହୋଇଯିବ। ବହୁତ ବଢ଼ିଆ ଫୋନ୍ ଆପଣ ଆଜି ଅନଲାଇନ୍ ଅର୍ଡ଼ର କରିପାରନ୍ତି ବା ନିଜେ କିଣାକିଣି କରିପାରନ୍ତି ବା ଆଜି କିଛି ନୂଆ ଫୋନ୍ ଆଣିପାରନ୍ତି, କ୍ୟାମେରା କିଣାକିଣି କରିପାରନ୍ତି, ଏସବୁ କିଛି ଆପଣ କିଣାକିଣି କରିପାରନ୍ତି। ଯଦି ଆଜି ଆପଣ ସିଙ୍ଗର ଅଛନ୍ତି ନା, ଯଦି ଆପଣଙ୍କର କୌଣସି ଗୀତ ରିଲିଜ୍ ହେଉଛି ବା ଆପଣ କୌଣସି ଅପରଚ୍ୟୁନିଟି ଆସିଛି ଗୀତ ଗାଇବା ପାଇଁ ବା କୌଣସି କିଛି ସାଇନ୍ କରୁଛନ୍ତି କେବଳ ଗୀତ ଗାଇବାକୁ ନେଇ, ଯେଉଁଟାକି ବହୁତ ଭଲ ରହିବ ଆପଣଙ୍କ ପାଇଁ। ଯେଉଁମାନେ ସିଙ୍ଗର ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ଯଦି ଆପଣ କୌଣସି ୟୁଟ୍ୟୁବର ଅଛନ୍ତି, ତେବେ ଆପଣଙ୍କ ପାଇଁ ମଧ୍ୟ ଅପରଚ୍ୟୁନିଟି ନୁହେଁ, ଧନ ଆସିବାର ସମ୍ଭାବନା ଆଜି ବହୁତ ଅଧିକ ରହିଛି। କୌଣସି ମାର୍କେଟିଂ ଫିଲ୍ଡରେ ଆପଣ ଅଛନ୍ତି, ତେବେ ଆପଣଙ୍କର କାର୍ଯ୍ୟ ଅତି ସୁନ୍ଦର ଭାବରେ ହେଇଯିବ। ଆପଣଙ୍କର ଗୋଲକୁ ଆପଣ ଆଚିଭ୍ କରିନେବେ, ଆପଣଙ୍କର ଗୋଲରେ ଆପଣ ପହଞ୍ଚିଯିବେ। ଭାଇ ଭଉଣୀଙ୍କ ସହିତ ସୁମଧୁର ସମ୍ପର୍କ ଭଲ ଥିଲା, ଆହୁରି ଅଧିକ ଭଲ ହେବ। କୌଣସି ଷ୍ଟାଫ୍ ଆପଣଙ୍କୁ ଆବଶ୍ୟକ ଥିଲା, ସେଟା ଆପଣ ପାଇଯାଇପାରନ୍ତି। ପଡ଼ୋଶୀଙ୍କ ସହିତ ଥିବା ବିବାଦର ଅନ୍ତ ଘଟିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଚନ୍ଦନ ନିଜ ନାଭିରେ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ଆପଣଙ୍କର ବାଣୀ ବହୁତ ପ୍ରଭାବ ରହିବ ବାଣୀର। ଆଜି ଆପଣଙ୍କର ପରିବାର ଭିତରେ ଏମିତି କିଛି କଡ଼ା ସତ୍ୟ କଥା କହିବେ ଯେଉଁଟାକୁ ନେଇ କିଛି ସମସ୍ୟା ଦେଖା ଦେଇପାରେ। କେହି ଆପଣଙ୍କୁ ଆଜି ବିରୋଧ କରିପାରନ୍ତି। ଖାଦ୍ୟର କଷ୍ଟ ରହିଛି, ଲିକ୍ୱିଡ଼ କ୍ୟାସ୍କୁ ନେଇ ସମସ୍ୟା ଦେଖା ଦେଇପାରେ। ବ୍ୟାଙ୍କ ବାଲାନ୍ସର ସମସ୍ୟା ମଧ୍ୟ ରହିଛି। ଶତ୍ରୁ ପୀଡ଼ା, ପାରିବାରିକ ସମସ୍ୟା ମଧ୍ୟ କିଛି ଦେଖାଦେବ। ଶିକ୍ଷା କ୍ଷେତ୍ର କିଛି ବାଧାପ୍ରାପ୍ତ ରହିବ, ମନ ଡିଷ୍ଟର୍ବ ରହିବ। କୌଣସି କାର୍ଯ୍ୟ କରିବା ପାଇଁ ମନରେ ଇଚ୍ଛା ହେବ ନାହିଁ। କୌଣସି ବ୍ୟକ୍ତିଙ୍କର କଥା ହେଉ ବା ଆପଣଙ୍କର କଥାକୁ କେହି ନ ମାନିପାରନ୍ତି, କୌଣସି ବ୍ୟକ୍ତି ଆପଣଙ୍କୁ ଓଭରଟେକ୍ କରି କିଛି କୁହନ୍ତୁ ବା ଆପଣଙ୍କ କଥାକୁ ସେ ବିଲକୁଲ ନ ଶୁଣନ୍ତୁ, ତ କୌଣସି କଥାକୁ ନେଇ କିଛି ସମସ୍ୟା ଆସିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଜଳରେ ଚନ୍ଦନ ପକାଇ ଏହାକୁ ପାନୀୟ ରୂପରେ ନିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି ଆପଣ ବହୁତ କିଛି କାର୍ଯ୍ୟକୁ ନିଜ ପାଖକୁ ଟାଣି ଆଣିପାରିବେ। ମାନେ ଆପଣଙ୍କୁ ଆଜି ଲୋକମାନେ ଏତେ ଭଲ ପାଇବେ କି ଆପଣଙ୍କ କଥା ସବୁ ମାନିବେ, ଶୁଣିବେ, ଆପଣଙ୍କୁ ଢେର ସାରା ଭଲ ପାଇବା, ସ୍ନେହ ମିଳିବ। ପ୍ରଥମତଃ ଶିକ୍ଷାରେ ଉନ୍ନତି ଆସିବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ଲୋକ ସମ୍ପର୍କ ବଢ଼ିବ, ଅପରଚ୍ୟୁନିଟି ଆସିବ, ଲଭ୍ ଲାଇଫ୍ ବହୁତ ଭଲ ରହିଛି, ସନ୍ତାନ ସୁଖ ମିଳିଯିବ, ବିଦ୍ୟାରେ କିଛି ବାଧା ଥିଲା ତାହା ଦୂର ହେବ, ପାରିବାରିକ ସମସ୍ୟା ଦୂର ହେବ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ, ଦୂରଯାତ୍ରା ଶୁଭ ରହିବ, ହଜିଥିବା ଜିନିଷକୁ ଫେରି ପାଇପାରନ୍ତି, ଖୁସି ମନେଇବେ, ଗେଟ୍ ଟୁଗେଦର ହେବ, ଅପରଚ୍ୟୁନିଟି ଆସିବ, ଉପହାର ମିଳିବ, ଦାନ ଧର୍ମରେ ମନ ମଧ୍ୟ ଲାଗିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। କମ୍ଫର୍ଟ ଜୋନ୍ ଭିତରେ ରହିବେ, ଅନ୍ୟର ଦୁଃଖକୁ ମଧ୍ୟ ଶୁଣିବେ, ସମାଜ ସେବା ମଧ୍ୟ କରିବେ। କୌଣସି ନୂଆ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ସ୍ୱସ୍ତିକ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।